ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସବୁଦିନ ପରି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯୁକ୍ତ ଦୁଇରେ ଆଡମିସନ୍ ନେବା ପାଇଁ ସରକାର ବିଜ୍ଞପ୍ତି ଅଲରେଡ଼ି ପ୍ରକାଶ କରିସାରିଛନ୍ତି। ତା ପାଇଁ କେତେ କ'ଣ ଫିସ୍ ଦେବା ପାଇଁ ପଡ଼ିବ, ସେ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତା ସହିତ ସୁନା ଓ ରୂପାର ଦର ଯେମିତି ଆକାଶ ଛୁଆଁ ଭାବରେ ବଢ଼ି ବଢ଼ି ଚାଲିଥିଲା, ସେଥିରେ ରୋକ୍ ଲାଗିଛି। ସୁନା ଓ ରୂପାର ଦର ପୁଣି ଥରେ ହ୍ରାସ ପାଇଛି। କେତେ କ'ଣ ବର୍ତ୍ତମାନ ତାର ରେଟ୍ ଅଛି, ତାର ଭିଡ଼ିଓର ଅପଡେଟ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ସବୁଠୁ ବଡ଼ ଖବର ଫ୍ରେଣ୍ଡସ୍, ଆମେରିକାରେ ବର୍ତ୍ତମାନ କରୋନା ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ସେ ଉପରେ କ'ଣ ଅପଡେଟ୍ ଆସିଛି, ତା ମଧ୍ୟ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଏବଂ ଏଲ୍ଆଇସି ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କ ମଧ୍ୟରୁ ଯଦି ଏଲ୍ଆଇସିରେ କେହି ବି ପଲିସି କରିଥିବେ, ତାହେଲେ ମଧ୍ୟ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ମାନେ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ପାଇପାରିବେ। ତେଣୁ ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍ ଅନୁରୋଧ କରିବି, ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ବାସ୍ ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ସକାଳ ସବୁକିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ପାଇପାରିବେ, ଯେଉଁଥିପାଇଁ କି ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, ନିଜ ତରଫରୁ ଗୋଟେ ଲାଇକ୍ କରିନେବା। ଆପଣମାନଙ୍କଠୁ ଗୋଟେ ଛୋଟିଆ ଲାଇକ୍ ହିଁ ଆଶା କରୁଛି। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ, ପ୍ରତିଦିନ ଏମିତି ସକାଳୁ ସକାଳୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲରୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଆମେରିକାରେ କରୋନାର ସ୍ଥିତି ଭୟଙ୍କର। ଏବେ ସାରା ବିଶ୍ୱରେ କରୋନା ମହାମାରୀ ରୂପ ଧାରଣ କରିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଆମେରିକାଠୁ ଆରମ୍ଭ କରି ଭାରତ ଯାଏଁ ସ୍ଥିତି ବର୍ତ୍ତମାନ ଜଟିଳ ଅଛି। ଏବେ ଆମେରିକାରେ କିପରି ରହିଛି କରୋନାର ସ୍ଥିତି, ଏ ସମ୍ପର୍କରେ ଭିଡ଼ିଓ ଜାରି କରି ସନ୍ଦେଶ ଦେଇଛନ୍ତି ପ୍ରବାସୀ ଓଡ଼ିଆ ଦମ୍ପତି, ଯେଉଁମାନେ କି ବର୍ତ୍ତମାନ ଆମେରିକାରେ ରହୁଛନ୍ତି। ତେବେ କରୋନା ମୁକାବିଲା ପାଇଁ ଆମେରିକା ସରକାର ଗ୍ରହଣ କରିଛନ୍ତି ବହୁତ ବଡ଼ ସତର୍କତା। ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଭିଡ଼ ଜମୁଥିବା ସ୍ଥାନ ଏବେ ଖାଁ ଖାଁ ଭାବରେ ପଡ଼ି ରହିଛି। ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ମଲ୍କୁ ଆସୁଥିବା ଲୋକେ ସାନିଟାଇଜ୍ କରିବା ପରେ ଯାଇ ସାମଗ୍ରୀକୁ ଆଣିବା ପାଇଁ ଟ୍ରଲି ବ୍ୟବହାର କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶହ ଶହ ଭାରତୀୟ ଏବେ ବି ଆମେରିକାରେ ଚାକିରି ହରାଇ ବସି ରହିଛନ୍ତି। ଅନେକ ନିଜ ରାଜ୍ୟକୁ ମଧ୍ୟ ଫେରି ଆସିଲେଣି। ତେବେ କରୋନା ଭିତରେ ଆମେରିକାରେ ନିଯୁକ୍ତି ଗଭୀର ଭାବରେ ପ୍ରଭାବିତ ହୋଇଛି। ତେଣୁ ମୁକାବିଲା ପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଆସୁଛି ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କରୋନାରୁ ଏକାଥରେ 1673 ଜଣ ସୁସ୍ଥ ହେଲେ। ତେବେ ରାଜ୍ୟରେ 29ଟି ଜିଲ୍ଲାରୁ ଆଜି 1673 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 36,478ରେ ପହଞ୍ଚିଛି। ଆସୁଛି ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଲକ୍ଷେ ଟେଷ୍ଟ କରାଯିବାକୁ ଯୋଜନା। ରାଜ୍ୟରେ ବଢ଼ିବ ଦୈନିକ କରୋନା ଟେଷ୍ଟିଂ ସଂଖ୍ୟା। ତେବେ ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଗାମୀ ଅଗଷ୍ଟ 20 ସୁଦ୍ଧା ଦିନକୁ 50,000 ଟେଷ୍ଟିଂ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ 1 ଲକ୍ଷ କରାଯିବ ବୋଲି ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ଆଗାମୀ ଦିନରେ ରାଜ୍ୟରେ ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ଶିଖର ଆଡ଼କୁ ଗତି କରୁଛି, ତେଣୁ ଟେଷ୍ଟିଂ ଓ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, କରୋନା କଟକଣା ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମହାମାରୀ ଆଇନରେ ସଂଶୋଧନ ଆଣିବା ପାଇଁ ପ୍ରସ୍ତାବକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ତେବେ ମହାମାରୀ ଆଇନରେ ସଂଶୋଧନ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ପାଇଁ ବ୍ୟବସ୍ଥା କରାଯିବ। ଏବେ ମହାମାରୀ ଆଇନ ଅନୁସାରେ କଟକଣା ନ ମାନିବା, ମୁହଁରେ ମାସ୍କ ନ ପିନ୍ଧିବା ଓ ବାହାରେ ଛେପ ପକାଇବା ଭଳି ଆଇନ ଉଲ୍ଲଂଘନ ପାଇଁ 1,000ରୁ 10,000 ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଉଛି ଏବଂ ଏହି ଆଇନରେ ସଂଶୋଧନ କରି ଜରିମାନା ବ୍ୟବସ୍ଥାକୁ ବଢ଼ାଇ ପାରନ୍ତି ସରକାର। ଏହିପରି 20ଟି ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆଜି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ, ବରଗଡ଼, ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହିସବୁ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, 20ଟି ପ୍ରକଳ୍ପକୁ ମଞ୍ଜୁରୀ। 827 କୋଟି ବ୍ୟୟରେ ନିର୍ମାଣ ହେବ ପାନୀୟ ଜଳ ପ୍ରକଳ୍ପ। ତେବେ ରାଜ୍ୟ କ୍ୟାବିନେଟ୍ ଆଜି 20ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକରେ ରାଜ୍ୟର ଆଠଟି ବ୍ଲକରେ 827 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ ମାଲକାନଗିରି ଜିଲ୍ଲାର କାଲିମେଳା, ବୈପାରିଗୁଡ଼ା, ମୟୂରଭଞ୍ଜ ଜିଲ୍ଲାର ସାରସକଣା, ଗୋପବନ୍ଧୁ ନଗର, ବାଲେଶ୍ୱର ଜିଲ୍ଲାର ଭୋଗରାଇ, ରାୟଗଡ଼ା ଜିଲ୍ଲାର କାଶୀନଗର, ଗୁମ୍ନା ଓ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ। ଏହି ପ୍ରକଳ୍ପଗୁଡ଼ିକରେ 827 କୋଟି ଟଙ୍କା ଖର୍ଚ୍ଚ ହେବ ଓ ଏଥିରୁ 911ଟି ଗାଁ ଉପକୃତ ହେବ ବୋଲି ଆଶା କରାଯାଉଛି। ଏଣିକି ଇଚ୍ଛା ମୁତାବକ ପରିମାଣର ତେଲ ଭରି ପାରିବେ ନାହିଁ ଗାଡ଼ିରେ, ସୀମା ଧାର୍ଯ୍ୟ କଲେ ସରକାର। କରୋନା ସଙ୍କଟ କାଳରେ ଏଣିକି ଗାଡ଼ିରେ ନିଜ ଇଚ୍ଛା ମୁତାବକ ତେଲ ଭରି ପାରିବେ ନାହିଁ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ବାଇକ୍ ହେଉ ଅଥବା ସ୍କୁଟର, କାର୍ ହେଉ କିମ୍ବା ବସ୍, ତେଲ ଟାଙ୍କିରେ ଏଣିକି ଗାଡ଼ି ଚାଳକ କେତେ ଇନ୍ଧନ ଭରିବେ, ତାର ଏକ ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରିଛନ୍ତି ସରକାର। ତେବେ ଦୁଇ ଚକିଆ ଯାନ ପାଇଁ 5 ଲିଟର ଏବଂ କାର୍ ପାଇଁ ସର୍ବାଧିକ 10 ଲିଟର ତେଲ ଭରିବା ନେଇ ସୀମା ସ୍ଥିର କରାଯାଇଛି। ସୂଚନାଯୋଗ୍ୟ କି ପେଟ୍ରୋଲ ପମ୍ପରେ ତେଲ ଭରିବା ସମୟରେ ଏବେ ଚାଳକଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ପରିମାଣର ତେଲ ହିଁ ପକାଇବାକୁ ପଡ଼ିବ। ତେବେ କରୋନା କଟକଣାକୁ ନଜରରେ ରଖି ଏଭଳି ଏକ କଠୋର ନିଷ୍ପତ୍ତି ଲାଗୁ କରିଛନ୍ତି ସରକାର। ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଲାଗି ସମ୍ବଲପୁରର ଆରାଧ୍ୟ ଦେବୀ ମା ସମ୍ବଲେଶ୍ୱରୀଙ୍କଠାରେ ନବାନ୍ନ ପାଇଁ ଗୁରୁବାର ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ତେବେ ଚଳିତ ମାସ 23 ତାରିଖରେ ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଦେଓଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ନୂଆଖାଇ ପର୍ବ ଅନୁଷ୍ଠିତ ହେବ। କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ମା ସମ୍ବଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ଅଗଷ୍ଟ 23 ତାରିଖ, ଅର୍ଥାତ୍ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ରବିବାର ପୂର୍ବାହ୍ନ 9ଟା 35ରୁ 9ଟା 50 ମଧ୍ୟରେ ଲଗ୍ନ ଧାର୍ଯ୍ୟ ହୋଇଛି। ଝାଡ଼ୁଆପଡ଼ାସ୍ଥିତ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ଫୋର୍ବସ ପତ୍ରିକା ପ୍ରକାଶିତ ବିଶ୍ୱର 10 ଜଣ ସର୍ବାଧିକ ରୋଜଗାର କରୁଥିବା ଅଭିନେତାଙ୍କ ତାଲିକାରେ ଅକ୍ଷୟ କୁମାର। ଲୋକପ୍ରିୟ ଆନ୍ତର୍ଜାତୀୟ ପତ୍ରିକା ଫୋର୍ବସ ପକ୍ଷରୁ ପ୍ରକାଶିତ 2020ର ବିଶ୍ୱର 10 ଜଣ ସର୍ବାଧିକ ରୋଜଗାର କରୁଥିବା ପୁରୁଷ ଅଭିନେତାଙ୍କ ତାଲିକାରେ ଏକମାତ୍ର ଭାରତୀୟ ଭାବେ ସ୍ଥାନ ପାଇଛନ୍ତି ଅଭିନେତା ଅକ୍ଷୟ କୁମାର। ତେବେ ପତ୍ରିକାରେ ପ୍ରଦତ୍ତ ତଥ୍ୟ ଅନୁଯାୟୀ ବାର୍ଷିକ 48.5 ମିଲିୟନ ଡଲାର ଆୟ କରି ଷଷ୍ଠ ସ୍ଥାନରେ ରହିଛନ୍ତି ଅକ୍ଷୟ। ତେବେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେବାକୁ ଚାହୁଁଛୁ କି 2019 ମସିହାରେ ଅକ୍ଷୟ ଏହି ତାଲିକାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ତେବେ ପତ୍ରିକାରେ ଉଲ୍ଲେଖ କରାଯାଇଛି ଯେ ଏକ ଷ୍ଟ୍ରିମିଂ ପ୍ଲାଟଫର୍ମରେ ପ୍ରସାରିତ ହୋଇଥିବା ଟେଲିଭିଜନ ଧାରାବାହିକ ଦି ଏଣ୍ଡ ଲାଗି ବିଜ୍ଞାପନ ଚୁକ୍ତିନାମାରୁ ଅଧିକାଂଶ ଅର୍ଥ ଉପାର୍ଜନ କରିଥିଲେ ଅକ୍ଷୟ। ମାଗାଜିନ୍ରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଅକ୍ଷୟ ଆଗାମୀ ଟେଲିଭିଜନ ଧାରାବାହିକରେ ତାଙ୍କ ଭୂମିକା ପାଇଁ 10 ମିଲିୟନ ଡଲାର ପାଉଛନ୍ତି। ଆସନ୍ତା 21ରୁ +2 ଆଡମିସନ୍ ପାଇଁ ଆବେଦନ ଆରମ୍ଭ, କମିଲା ଫି। ତେବେ ଆସନ୍ତା 21ରୁ +2 ଆଡମିସନ୍ ପାଇଁ ଆବେଦନ କରିହେବ। ଏଥିନିମନ୍ତେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇଥିବାର କହିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀ ସମ୍ ସେଣ୍ଟର ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଚଳିତ ବର୍ଷ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ଆବେଦନ ଫିକୁ 200 ଟଙ୍କା ରଖାଯାଇଛି। ତା ସହିତ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ଆବେଦନ ଫି ମାତ୍ର 100 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପିଜି ନାମଲେଖା ପାଇଁ ଆରମ୍ଭ ହେଲା ଆବେଦନ। ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଗତକାଲି ଅପରାହ୍ନ 2ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 31 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ www.smsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ତେବେ ସେପ୍ଟେମ୍ବର 20ରେ ଇ ସ୍ପେସ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ। ତେବେ ଏହି ଆବେଦନକାରୀମାନେ ସେଠାରୁ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ତେବେ ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ପ୍ରବେଶିକା ପରୀକ୍ଷା ହେବ। ଅକ୍ଟୋବର 25ରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ପିଜି ପାଠ୍ୟକ୍ରମରେ ଶିକ୍ଷା ଦେଉଥିବା ବିଶ୍ୱବିଦ୍ୟାଳୟ ଓ କଲେଜ ନଭେମ୍ବର 20 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବେ। ତେବେ ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଧାର୍ଯ୍ୟ କରାଯାଇଛି। ପୁଣି ମଣିଷ ମାରିଲା ମୋବାଇଲ। ଚାର୍ଜରେ ବସିଥିବା ବେଳେ ହଠାତ୍ ବିସ୍ଫୋରଣ ହେଲା ମୋବାଇଲ ଫୋନ୍। ପୁଣି ଜୀବନ ନେଲା ଫୋନ୍। ତେବେ ମୋବାଇଲରେ ବିସ୍ଫୋରଣ ଘଟି ଜଳି ପଡ଼ି ପାଉଁଶ ହୋଇଗଲା ହସ ଖୁସିର ପୁରା ପରିବାର। ମୋବାଇଲ ଫୋନ୍ ଚାର୍ଜ ବସାଇ ଶୋଇଥିବା ବେଳେ ଘଟିଯାଇଛି ଏଭଳି ଏକ ଲୋମ ଟାଙ୍କୁରା ଦୁର୍ଘଟଣା। ତେବେ ଘଟଣାଟି ଘଟିଛି ତାମିଲନାଡୁର କରୁର ଜିଲ୍ଲାର ରାଇନୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ ମୁଥୁଲକ୍ଷ୍ମୀ ନାମକ ଜଣେ ମହିଳା ଗତ ରବିବାର ରାତିରେ ନିଜ ମୋବାଇଲ ଫୋନ୍କୁ ଚାର୍ଜରେ ବସାଇ ଦୁଇ ଶିଶୁଙ୍କୁ ଧରି ଶୋଇପଡ଼ିଥିଲେ। ବିଳମ୍ବିତ ରାତ୍ରିରେ ଅଜଣାତ ହଠାତ୍ ଫୋନ୍ଟି ବିସ୍ଫୋରଣ ହୋଇଯାଇଥିଲା ଏବଂ ଏଥିରୁ ନିଆଁ ବ୍ୟାପୀ ସାରା ଘରକୁ ଗ୍ରାସ କରିଯାଇଥିଲା। ଫଳରେ ଘରେ ଶୋଇ ରହିଥିବା ମହିଳାଙ୍କ ସମେତ ତାଙ୍କର ଦୁଇ ଶିଶୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ଦୁର୍ଘଟଣାଟି ବିଳମ୍ବିତ ରାତ୍ରିରେ ଘଟିଥିବାରୁ ଏ ସଂକ୍ରାନ୍ତରେ କେହି ବି ଜାଣିପାରିନଥିଲେ। ପରଦିନ ସକାଳୁ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ ଓ ପୋଲିସ ଛାନଭିନ କରି ଜାଣିବାକୁ ପାଇଥିଲା କି ମୋବାଇଲରେ ବିସ୍ଫୋରଣ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ମୋବାଇଲ ଫୋନ୍ଟିକୁ ଚାର୍ଜରେ ଯଦି ବସାଉଛନ୍ତି ବା ପାଖରେ ରଖୁଛନ୍ତି, ଯଦି ବି ବିନା ଚାର୍ଜରେ, ନିଶ୍ଚିତ ଭାବରେ ପାଖରେ ନ ରଖି ବ୍ୟବହାର କରିସାରିବା ପରେ ତାକୁ ଆପଣମାନଙ୍କର ଶୋଇବା ସ୍ଥାନଠୁ ଦୂରରେ ରଖନ୍ତୁ। ଏଲ୍ଆଇସି ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ପ୍ରିମିୟମ ନ ଦେବା କାରଣରୁ ବନ୍ଦ ପଡ଼ିଥିବା ପଲିସି ପୁଣି ଥରେ ଚାଲୁ ହୋଇପାରିବ। ତେବେ କରୋନା ମହାମାରୀର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ ଉପରେ ପଡ଼ିଛି। ତେବେ ରୋଜଗାର କମିଛି, ସାଧାରଣ ଲୋକଟିର ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇଛି। ଏଭଳି ସ୍ଥିତିରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦୀର୍ଘ ମାସ ହେବ ବୀମା ପ୍ରିମିୟମ ଜମା ମଧ୍ୟ କରିପାରିନାହାନ୍ତି। ଏପରିକି କିଛି ବ୍ୟକ୍ତି ବର୍ଷ ବର୍ଷ ହେବ ମଧ୍ୟ ଇନ୍ସୁରାନ୍ସ ପ୍ରିମିୟମ ଜମା କରିପାରିନଥିବାରୁ ପଲିସି ଗୁଡ଼ିକ ବନ୍ଦ ହୋଇଯାଇଛି। ଆଉ ଏଭଳି ସମୟରେ ଏଲ୍ଆଇସି ଆଣିଛି ଏକ ଖୁସି ଖବର ସେମାନଙ୍କର ୟୁଜରମାନଙ୍କ ପାଇଁ। ତେବେ ବୀମା ରାଶି ଜମା ନ ହୋଇଥିବାରୁ ବନ୍ଦ ପଡ଼ିଥିବା ପଲିସିକୁ ପୁଣି ଥରେ ଚାଲୁ କରିବାକୁ ଖାତାଧାରୀଙ୍କ ପାଇଁ ସୁଯୋଗ ଆଣିଛି ଏଲ୍ଆଇସି। ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ବନ୍ଦ ପଡ଼ିଥିବା ଖାତାକୁ ପୁନର୍ବାର ଚଳାଇବାକୁ 10 ଅଗଷ୍ଟରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହା ଆସନ୍ତା 9 ଅକ୍ଟୋବର ଯାଏଁ ଚାଲିବ। ଆଉ ଏହି ଅବଧି ଭିତରେ ଏଲ୍ଆଇସି ଖାତାଧାରୀଙ୍କର ବନ୍ଦ ପଡ଼ିଥିବା ବ୍ୟକ୍ତିଗତ ପଲିସିଗୁଡ଼ିକୁ ପୁଣି ଥରେ ରିଭାଇଭାଲ ବା ଚାଲୁ କରାଯାଇପାରିବ। ତେବେ ଗ୍ରୁପ୍ ପଲିସି ଗୁଡ଼ିକ ପୁନର୍ବାର ଚାଲୁ କରାଯାଇପାରିବ ନାହିଁ ବୋଲି ସୂଚନା ଆସିଛି। ଖୁସି ଖବର, ସୁନା ଦର 2500 ଟଙ୍କା କମିଲା। ଭାରତରେ ବର୍ତ୍ତମାନ ଉଭୟ ସୁନା ଓ ରୂପା ଦର ମୂଲ୍ୟର ହ୍ରାସ ଘଟିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 2500 ଟଙ୍କା ହିସାବରେ 5% ଖସି 52,390 ଟଙ୍କା ରହିଛି ଏବଂ ଲଗାତାର 3 ଦିନ ମଧ୍ୟରେ ସୁନା ମୂଲ୍ୟରେ ଏହା ହେଉଛି ଦ୍ୱିତୀୟ ହ୍ରାସ। ସେହିପରି ଏମ୍ସିଏକ୍ସରେ ରୂପା ଫ୍ୟୁଚର ମୂଲ୍ୟ କିଲୋଗ୍ରାମ ପିଛା 5000 ଟଙ୍କା ବା 7% ହ୍ରାସ ଘଟି 69,980 ଟଙ୍କା ହୋଇଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିନିଅନ୍ତୁ। ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭିଡ଼ିଓକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।